ନମସ୍କାର, ମୋ ନାଁ ଅପୂର୍ବ, ଆପଣ ଦେଖିବା ଆରମ୍ଭ କରିଛନ୍ତି କଳିଙ୍ଗ ପଲ୍ସ। ଦର୍ଶକ ବନ୍ଧୁ, ରାଜ୍ୟସଭା ଇଲେକ୍ସନ ପାଇଁ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଚାଲିଛି ସବୁଆଡ଼େ ଏବଂ ଖାସ କରି ବିଭିନ୍ନ ଦଳ ନିଜର ପ୍ରାର୍ଥୀ ଘୋଷଣା କରିବା ପରେ ଏବେ ସବୁଯାକ ନଜର କେନ୍ଦ୍ରୀଭୂତ ହୋଇଛି ଭୋଟିଂ ଉପରେ। ଏବଂ ତାଠୁ ବଡ଼ କଥା ହେଉଛି ଯେ ଲୋକଙ୍କ ଭିତରେ ଚର୍ଚ୍ଚା ଆଉ କ୍ରସ୍ ଭୋଟିଂ ହେବନି ତ, ଅର୍ଥାତ୍ ଘୋଡ଼ା ବେପାର ଏଥର ହେବ କି ନାହିଁ? ଯଦି ଘୋଡ଼ା ବେପାର ହୁଏ ତାହେଲେ କେଉଁ ଦଳର କେଉଁ ବିଧାୟକଙ୍କ ଉପରେ ଅନ୍ୟ ଦଳର ନଜର ରହିଛି? ଏବଂ ବିଜେଡି କଂଗ୍ରେସର କିଛି ବିଧାୟକଙ୍କ ନାଁ ମୁଁ ଚର୍ଚ୍ଚାକୁ ଆଣିଥିଲି ଏଇ କିଛି ଦିନ ତଳେ ଏବଂ ଆଜି ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ବିଜେପି ବର୍ତ୍ତମାନ ନିଜ ଦଳର କେଉଁ ପ୍ରାର୍ଥୀଙ୍କ ଉପରେ କଡ଼ା ନଜର ରଖିଛି ଯେ ଏହି ପ୍ରାର୍ଥୀ ଜଣକ ବା ଏହି ବିଧାୟକ ଜଣକ ଆଉ କ୍ରସ୍ ଭୋଟିଂରେ ସାମିଲ ହୋଇ ନ ପାରନ୍ତି ତ, ଅର୍ଥାତ୍ ଦଳୀୟ କ୍ୟାଣ୍ଡିଡେଟକୁ ଭୋଟ ନ ଦେଇ ବିରୋଧୀ ଦଳ ସମର୍ଥିତ କ୍ୟାଣ୍ଡିଡେଟକୁ ଭୋଟ ଦେବେନି ତ। ଏ ବର୍ତ୍ତମାନ ବିଜେପି ନଜର ରହିଥିବା ଜଣେ ନେତାଙ୍କ ନାଁ ମୁଁ ଆଜି ଆପଣଙ୍କ ସମ୍ମୁଖକୁ ଆଣିବାକୁ ଚାହୁଁଛି। ସେ ନେତା ହେଉଛନ୍ତି ସମ୍ବଲପୁର ବିଧାୟକ, ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର। ଏବଂ ଏହା ମଧ୍ୟ ସମସ୍ତେ ସ୍ୱୀକାର କରିବେ, ବିଜେପି କର୍ମୀଙ୍କ ସହିତ ବିଜେଡି ଆଉ କଂଗ୍ରେସର କର୍ମୀ ବା ଯେଉଁମାନେ ଓଡ଼ିଶା ରାଜନୀତିକୁ ଭଲ ଭାବେ ଜାଣିଛନ୍ତି ସମସ୍ତେ ସ୍ୱୀକାର କରିବେ ଯେ ବିଜେପିରେ ଯଦି କିଏ ବିଜେପି ଆଇଡିଓଲୋଜିକୁ ଅଧିକ ମାନିଛି, ଅଧିକ ପାଳନ କରିଛି ଆଉ ବିଜେପି ପାଇଁ ସବୁବେଳେ ଛିଡ଼ା ହେଇଛି ଆଗରେ ଆସି ଏବଂ ବିଜେପି ପାଇଁ ଲଢ଼େଇ କରିଛି, ସେ ହେଉଛନ୍ତି ଜୟନାରାୟଣ ମିଶ୍ର, ଅର୍ଥାତ୍ ସମ୍ବଲପୁରର ଏଇ ବରିଷ୍ଠ ବିଧାୟକ, ବିଜେପିର ବରିଷ୍ଠ ନେତା। କିନ୍ତୁ ଜୟନାରାୟଣ ମିଶ୍ରଙ୍କ ନାଁ ଏବେ କ'ଣ ପାଇଁ କ୍ରସ୍ ଭୋଟିଂକୁ ଚର୍ଚ୍ଚାକୁ ଆସୁଛି ତାହା ମଧ୍ୟ ଅନେକ ଲୋକ ବା ଅନେକ ରାଜନୈତିକ ସମୀକ୍ଷକ ଆଲୋଚନା କରୁଛନ୍ତି ଯେ ମିଶ୍ର ବାବୁଙ୍କୁ ଯେତିକି ସମ୍ମାନ ମିଳିବା କଥା, ମିଶ୍ର ବାବୁଙ୍କୁ ଯେଉଁ ପଦବୀ ମିଳିବା କଥା ତାହା ଏପର୍ଯ୍ୟନ୍ତ ଦଳ ଦେଇନାହିଁ, ଅର୍ଥାତ୍ ଦଳ ଏପର୍ଯ୍ୟନ୍ତ ତାଙ୍କ ପ୍ରତି ଅନ୍ୟାୟ କରିଛି। ଆଉ ଏଇ ଆଲୋଚନା ଏଇଥିପାଇଁ ହେଉଛି ଯେ ଚର୍ଚ୍ଚା ହେଉଛି, ରାଜନୈତିକ ବିଶ୍ଳେଷକମାନେ ମତ ଦିଅନ୍ତି ଯେ ମିଶ୍ର ବାବୁଙ୍କୁ ଅର୍ଥାତ୍ ଜୟନାରାୟଣ ମିଶ୍ରଙ୍କୁ ଦଳ ଯେତିକି ସମ୍ମାନ ଦେବା କଥା ଏପର୍ଯ୍ୟନ୍ତ ସେତିକି ସମ୍ମାନ ଦେଇନି। ନା ତ ସମ୍ମାନ ଦେଇଛି, ନା ତ ସରକାର ଗଢ଼ିବାର ପ୍ରାୟ 2 ବର୍ଷ ହେଲାଣି ରାଜ୍ୟ ସରକାରରେ ତାଙ୍କୁ କୌଣସି ପଦବୀ ମିଳିଛି। ଏଭଳିକି ଜୟନାରାୟଣ ମିଶ୍ର ମଧ୍ୟ ଖୁଲମ ଖୁଲା ରାଜ୍ୟ ସରକାରଙ୍କୁ ଅନେକ ସମୟରେ ଅଡ଼ୁଆରେ ପକାଉଛନ୍ତି ଏବଂ ସେ ଅଭିମାନ ଭରା କଣ୍ଠରେ ଅନେକ ଥର କହିଛନ୍ତି ଯେ ମୁଁ ଦଳ ପାଇଁ କିଛି ନୁହଁ ବା ଦଳ ପାଇଁ ମୋର କୌଣସି ଅବଦାନ ନାହିଁ। ଏ ତାଙ୍କର ଅଭିମାନ ଭରା କଣ୍ଠ। ଆଉ ଏ ନେଇ ଏହା ମଧ୍ୟ ଆଲୋଚନା ହେଉଛି ଯେ ସମ୍ବଲପୁରରେ ମଧ୍ୟ ତାଙ୍କର କାର୍ତ୍ତି ଧୀରେ ଧୀରେ କମୁଛି, କାରଣ ସମ୍ବଲପୁରରେ ସାଂସଦ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ମିଶ୍ର ବାବୁଙ୍କ ଗୋଛି କଟା କାମରେ ଲାଗିଛନ୍ତି, ଅଭିଯାନ ଚାଲିଛି। କେବଳ ଧର୍ମେନ୍ଦ୍ର ପ୍ରଧାନ ଯେ ମିଶ୍ର ବାବୁଙ୍କୁ ବିରୋଧ କରୁଛନ୍ତି ତା ନୁହେଁ, ମିଶ୍ର ବାବୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧ କରୁଛନ୍ତି। ସମ୍ବଲପୁରରେ କୁହାଯାଉଛି ଯେ ବିଜେପି ବିଜେପି ମଧ୍ୟରେ ମୁଖ୍ୟତଃ ଲଢ଼େଇ ଚାଲୁଛି ନିଜର ପତିଆରା ବଢ଼େଇବା ପାଇଁ ବା ନିଜ ଶକ୍ତି ପ୍ରଦର୍ଶନ କରିବା ପାଇଁ। ଆପଣଙ୍କର ମନେ ଥିବ ଯେ ଯେତେବେଳେ ନୂଆ ନୂଆ ସରକାର ହେଇଥିଲା ସେତେବେଳେ ଜୟନାରାୟଣ ମିଶ୍ରଙ୍କ ନାଁ ଚର୍ଚ୍ଚା ହେଉଥିଲା ଏବଂ କୁହାଯାଉଥିଲା ଯେ ଜୟନାରାୟଣ ମିଶ୍ରଙ୍କୁ ସେତେବେଳେ ପ୍ରଲୋଭନ ଦେଖାଯାଇଥିଲା ଯେ ଆପଣ ସୁରେଶ ପୂଜାରୀଙ୍କୁ ବିରୋଧ କରନ୍ତୁ, ଆପଣଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିପାରେ। କିନ୍ତୁ ପରବର୍ତ୍ତୀ ସମୟରେ ତାହା ହେଲା ନାହିଁ ଏବଂ ସେଥିନେଇ ମଧ୍ୟ ମିଶ୍ର ବାବୁଙ୍କୁ ଖପ୍ପା ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ କୌଣସି ପଦବୀ ମିଳିନାହିଁ, ମନ୍ତ୍ରୀ ପଦ ମିଳିନାହିଁ। ତେଣୁ ତାଙ୍କ ସମର୍ଥକମାନେ ମଧ୍ୟ ବିଭିନ୍ନ ସମୟରେ ବିଜେପିର ଯେଉଁ ନେତୃତ୍ୱ ଅଛନ୍ତି, ରାଜ୍ୟ ନେତୃତ୍ୱ, ତାଙ୍କ ଉପରେ ଅସନ୍ତୋଷ ପ୍ରକାଶ କରନ୍ତି। ମୁଁ ଜୟନାରାୟଣ ମିଶ୍ରଙ୍କ ବିଷୟରେ ଆପଣଙ୍କୁ ଆଉ କିଛି କଥା ମନେ ପକାଇ ଦେବାକୁ ଚାହୁଁଛି ଯେ ଇଲେକ୍ସନ ପୂର୍ବରୁ ଯେତେବେଳେ ରାଜ୍ୟରେ ବିଜେଡି ସରକାର ଥିଲା, ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ଥିଲେ, ବିଜେପିର ବିରୋଧୀ ଦଳ ନେତା ଥିଲେ ଗୃହରେ ଏବଂ ଜୟନାରାୟଣ ମିଶ୍ର ହିଁ ସବୁଠାରୁ ଅଧିକ ବିରୋଧ କରୁଥିଲେ ବିଜେଡି ଶାସନକୁ। ସିଧା ସିଧା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଥିଲେ, ସିଧା ସିଧା ପାଣ୍ଡିଆନଙ୍କୁ ଟାର୍ଗେଟ କରୁଥିଲେ। ଏବଂ ଆପଣଙ୍କ ମନେ ଥିବ ଯେ ନବୀନ ପଟ୍ଟନାୟକଙ୍କ ସହିତ ଜଣେ ଲେଡିଜ୍ଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା, ଯାହାକି ଉଠେଇଥିଲେ ଜୟନାରାୟଣ ମିଶ୍ର ଏବଂ କହିଥିଲେ ଯେ ବିଜେପି ହିଁ ଜିତିବ। ଅର୍ଥାତ୍ ବିଜେପି ଆଇଡିଓଲୋଜିରେ ବିଜେପିର ପ୍ରତ୍ୟେକଟି କାର୍ଯ୍ୟରେ ସଶକ୍ତ ଭାବେ ନିଜକୁ ସାମିଲ କରୁଥିବା, ସମର୍ଥନ କରୁଥିବା ଜୟନାରାୟଣ ମିଶ୍ର ଯେ କ୍ରସ୍ ଭୋଟିଂ କରିବେ ତାହା ବିଜେପି କର୍ମୀଙ୍କ ପକ୍ଷେ ଭାବିବା ମଧ୍ୟ ମୁସ୍କିଲ। କିନ୍ତୁ ଏହା କୁହାଯାଉଛି ଯେ ରାଜନୀତିରେ ବେଳେବେଳେ କ'ଣ ହୁଏ ଯେ ପେଞ୍ଚ ଅଲଗା ଆଡ଼େ ଚାଲେ, ଅର୍ଥାତ୍ ଆପଣ କିଛି ଅଲଗା ଭାବନ୍ତି, ଆପଣଙ୍କ ପ୍ରତିକୂଳ ପରିସ୍ଥିତିରେ କିଛି ଅଲଗା କାର୍ଯ୍ୟ ହୁଏ। ଏବଂ ଜୟନାରାୟଣ ମିଶ୍ରଙ୍କ ପାଇଁ ଏବେ ଯେହେତୁ ପ୍ରତିକୂଳ ପରିସ୍ଥିତି ଚାଲିଛି ଏବଂ ଜୟନାରାୟଣ ମିଶ୍ରଙ୍କ ପାଇଁ ଏହା ହେଉଛି ପ୍ରକୃଷ୍ଟ ସମୟ ଯେ ରାଜ୍ୟସଭା ଇଲେକ୍ସନ ବେଳେ ରାଜ୍ୟ ସରକାର ବା ରାଜ୍ୟ ସରକାର ଦାୟିତ୍ୱରେ ଥିବା ଯେଉଁ ଶୀର୍ଷ ନେତୃତ୍ୱମାନେ ଅଛନ୍ତି ସେମାନଙ୍କ ଶଙ୍ଖି ଧରିବା। କିନ୍ତୁ ରାଜନୀତିରେ ବେଳେବେଳେ କ'ଣ ହୁଏ ଯେ ନିଜ ପତିଆରା ବଢ଼େଇବା ପାଇଁ ବେଳେବେଳେ କିଛି ନା କିଛି ଏମିତି ହରକତ କରିବାକୁ ପଡ଼େ, ଯାହାଫଳରେ ଦଳରେ ପୁଣି ଆପଣଙ୍କୁ ସମର୍ଥନ ମିଳିବ। ତେଣୁ କୁହାଯାଉଛି ଯେ ମିଶ୍ର ବାବୁଙ୍କ ଉପରେ ବିଜେପି ନେତୃବୃନ୍ଦ କଡ଼ା ନଜର ରଖିଛନ୍ତି ଏବଂ ଆଲୋଚନା ହେଉଛି ଯେ ମିଶ୍ର ବାବୁ ଆଉ କିଛି ଭୁଲଭାଲ ପଦକ୍ଷେପ ନେବେନି ତ, ଯେହେତୁ ସେ ରାଗ ତମତମ ହେଇ ଅଛନ୍ତି, ଦଳ ବିରୋଧରେ ଅନେକ ସମୟରେ ଆସି ଅସନ୍ତୋଷ ପ୍ରକାଶ କରୁଛନ୍ତି, ଦଳ ବିରୋଧରେ ନୁହଁ, ଦଳ ନେତୃତ୍ୱଙ୍କ ବିରୋଧରେ। ଏପରିକି ତାଙ୍କୁ କୁହାଯାଉଛି ବିଜେଡି ସରକାରରେ ଯେମିତି ଦାମ ରାଉତ ରାଜ୍ୟ ସରକାରଙ୍କୁ ଅଧିକ ଅଡ଼ୁଆରେ ପକାଉଥିଲେ, ଠିକ୍ ଏହି ସମୟରେ ଜୟନାରାୟଣ ଷଡ଼ଙ୍ଗୀ ରାଜ୍ୟ ସରକାରଙ୍କୁ ଅନେକ ସମୟରେ ଅଡୁଆରେ ପକାଉଛନ୍ତି ବିଭିନ୍ନ ପ୍ରସଙ୍ଗ ଉଠାଇ। ତେଣୁ ଜୟନାରାୟଣ ମିଶ୍ରଙ୍କ ଉପରେ ସମସ୍ତଙ୍କ ନଜର ରହିଛି ଯେ କ୍ରସ୍ ଭୋଟିଂରେ ଅର୍ଥାତ୍ ଘୋଡ଼ା ବେପାରରେ ଆଉ ଜୟନାରାୟଣ ମିଶ୍ର ନିଜେ ସାମିଲ ହେବେନି ତ? ଏନେଇ ଆପଣଙ୍କର ମତାମତ କ'ଣ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ନମସ୍କାର।